2019 ସେପ୍ଟେମ୍ବର 16 ତାରିଖ। ସ୍ଥାନ ଥିଲା ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ସରପଞ୍ଚ ମଧୁସ୍ମିତା ଭଦ୍ରଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ନିଜସ୍ୱ ଅଫିସ ଗୃହ। ଏହି ଅଫିସ ଗୃହରୁ ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ପଞ୍ଚାୟତ ଅଫିସରେ ଭତ୍ତା ଟଙ୍କା ବାଣ୍ଟି ସାରିବା ପରେ ନିକଟରେ ଥିବା ଏହି ଅଫିସ ଗୃହକୁ ସ୍ମିତାରାଣୀ ଆସିଥିଲେ। ସେଠାରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ହୋଇଥିଲା। ଖାଇବା ପୂର୍ବରୁ ସ୍ମିତାରାଣୀ ବାଥରୁମକୁ ଯିବାକୁ କହି ଅଫିସ ଗୃହର ଉପର ମହଲାକୁ ଯାଇଥିଲେ। ପରେ ତାଙ୍କୁ ଆସିବାରେ ବିଳମ୍ବ ହେବାରୁ ସେଠାରେ ଉପସ୍ଥିତ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଏବଂ ଅନ୍ୟମାନେ ପହଞ୍ଚିଥିଲେ। ଘରର କବାଟ ଭିତର ପଟୁ ବନ୍ଦ ରହିଥିଲା। ସେମାନେ କବାଟ ତାଡ଼ି ଦେଖିବା ବେଳକୁ ବେକରେ ଓଢ଼ଣୀ ଲାଗିଥିବା ଅବସ୍ଥାରେ ଫ୍ୟାନ୍ରେ ସ୍ମିତାରାଣୀଙ୍କ ମୃତଦେହ ଝୁଲୁଥିଲା। ପରେ ତାଙ୍କୁ ଉଦ୍ଧାର କରି ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ମୃତ ଘୋଷଣା କରିଥିଲେ। ସ୍ମିତାରାଣୀଙ୍କ ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲେ ତାଙ୍କ ପରିବାର ଲୋକେ। ବାପା ସଦାନନ୍ଦ ବିଶ୍ୱାଳ ଘଟଣାର ଉପଯୁକ୍ତ ତଦନ୍ତ ପାଇଁ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏପଟେ ଏହା ହତ୍ୟା ନା ଆତ୍ମହତ୍ୟା, ସେ ନେଇ ସନ୍ଦେହ ପ୍ରକଟ କରିଥିଲେ ମୃତ ସ୍ମିତାରାଣୀଙ୍କ ସ୍ୱାମୀ ସୁଶୀଲ କୁମାର ବିଶ୍ୱାଳ। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କଲା। ଚାରିଜଣଙ୍କୁ ଥାନାକୁ ଆଣି ପଚରାଉଚରା କଲା। କିନ୍ତୁ ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସରପଞ୍ଚଙ୍କ ସ୍ୱାମୀ ରୂପସ ଭଦ୍ରା ଗିରଫ ହୋଇଥିଲା, କିନ୍ତୁ ଅନ୍ୟମାନଙ୍କୁ ପୋଲିସ ଛାଡ଼ି ଦେଇଥିଲା।
ତ ସିବିଆଇ ଇନଭେଷ୍ଟିଗେସନ୍ ଆମେ ଦାବି କରୁଛୁ ଏବଂ ଆମକୁ ପ୍ରକୃତ ନ୍ୟାୟ ମିଳୁ, ସତ୍ୟ ଉନ୍ମୋଚନ ହେଉ, ସମସ୍ତେ ଜାଣନ୍ତୁ ଏଇଆ ଘଟଣା ହେଇଛି। ତାର ପ୍ରଫେସନାଲ୍ ଲାଇଫ୍ରେ ବି ବହୁତ ମାନେ ଅସୁବିଧା ଥିଲା, ତା ପ୍ରତି ଇନଭେଷ୍ଟିଗେସନ୍ କିଛି ହେଉନି ବା ସେଇ ରୁମ୍ରେ ଯାହା ବି କେବେ ହେଇଛି, ତ ତାର ପ୍ରକୃତ ସତ୍ୟ ସବୁ ଲୋକଲୋଚନକୁ ଆସୁ।
ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ ରାଜନୈତିକ ଦଳ। ସେତେବେଳେ ବିରୋଧୀ ଆସନରେ ବସିଥିବା ବିଜେପିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଥିଲା। ସ୍ମିତାରାଣୀ ପରିବାରକୁ ଭେଟି ଆଲୋଚନା କରିବା ସହ ସିବିଆଇ ତଦନ୍ତ ଦାବି କରିଥିଲା। ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର।
ତା ସ୍ୱାମୀ ତା ଚେହେରାରେ ଯେଉଁ ଦାଗ ଦେଖିଛି, ଗୋଡ଼ ମୁଦିଆ ଗୋଟେ ହଜିବାର ଦେଖିଛି, ଗୋଟେ ମୁଦିଆ ପାଖରେ କ୍ଷତାକ୍ତ ଦେଖିଛି, ଆଉ ଦୁଇ ଗୋଡ଼ରେ ବିଭିନ୍ନ ରେଡ୍ ଲାଲ ଦାଗ ଦେଖିଛି, ଏ ସ୍ପଷ୍ଟ ପ୍ରମାଣ କରୁଛି ତାକୁ ବଳାତ୍କାର ଏବଂ ହତ୍ୟା ହିଁ ହେଇଛି। ମୋତେ ସ୍ପଷ୍ଟ ଅନୁଭବ ହେଉଛି, ତାର ସ୍ୱାମୀ କହୁଛି କି ତାକୁ ଫୋନ୍ କଲେ, ବାପା କହୁଛି କି ତାକୁ ସେଇ ରୂପେଶ ଭଦ୍ରା ହିଁ ଫୋନ୍ କଲେ। ଜଣକୁ କହିଲେ ଘରେ ଦଉଡ଼ି ଲଗେଇ ଦେଇଛନ୍ତି, ଜଣକୁ କହିଲେ ସ୍କୁଟରରେ ଲାଗିଗଲା ଓର୍ନି। ଇଏ କଥା ତ ପ୍ରାଇମା ଫାସି ପ୍ରମାଣ କରୁଛି ରୂପେଶ ଭଦ୍ରା ହିଁ ମାରିଛି।
ଗୋଟିଏ ବେସରକାରୀ ଗୋଟିଏ ମାନେ ଆପଣଙ୍କର ଗେଷ୍ଟ ହାଉସ୍ରେ ଏ ଯେଉଁ ସମସ୍ତଙ୍କ ଉପସ୍ଥିତିରେ ଘଟଣା ଘଟିଲା ବୋଲି ଯେଉଁ କଥା କୁହାହେଉଛି, ଏଥିରେ କେବେ ଇଏ ମାନେ ସତ୍ୟ କଥା ନୁହଁ, ସନ୍ଦେହ ଭାବରେ କଥା ଅଛି।
ତ 5 ବର୍ଷ ତଳେ ଯେଉଁ ସବୁ ଘଟଣା ଘଟିଥିଲା, କାହିଁକି ଏଭଳି ଘଟଣା ଘଟିଥିଲା, ତା ପଛର ଦାୟୀ କିଏ ଏବଂ ସେଇଥିପାଇଁ ସେତେବେଳେ ଯେଉଁମାନେ ବିରୋଧ କରିବା ଆରମ୍ଭ କରିଥିଲେ ସେମାନେ ଆଜି ସରକାରରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସେହି ଫାଇଲ୍ ଯଦି ଖୋଲିବ ତାର ପ୍ରକ୍ରିୟା କିଭଳି ହେବ ସେ ବାବଦରେ ଆପଣଙ୍କୁ କହିବି। କିନ୍ତୁ କୁହାଯାଉଛି ଯେ ଖୁବ୍ ଶୀଘ୍ର ଫାଇଲ୍ ଖୋଲିବ, କାରଣ ଆଇନ ମନ୍ତ୍ରୀ ସମ୍ମତ ପ୍ରକାଶ କରିଛନ୍ତି। କିନ୍ତୁ ଘଟିଥିଲା ବାସ୍ତବରେ କ'ଣ? ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ଯଦି ମାମଲା ଖୋଲେ ତାହେଲେ କ'ଣ ହେବ, ପୁନଃ ଯଦି ତଦନ୍ତ କରାଯିବ ଏହାର ରୂପରେଖ ମଧ୍ୟ କ'ଣ ରହିବ ସେ ବାବଦରେ ବିଶ୍ଳେଷଣ କରିବା। ସ୍ମିତାରାଣୀ ସରକାରୀ କାର୍ଯ୍ୟରେ ରହିଥିଲେ, ଡ୍ୟୁଟି କରୁଥିଲେ, ସେହି ସମୟରେ କାହିଁକି ଆତ୍ମହତ୍ୟା କଲେ? କୌଣସି ଚାପ ରହିଥିଲା କି? ଆତ୍ମହତ୍ୟା ରହିଥିଲା ନା ହତ୍ୟା ପାଇଁ କେହି ଉସୁକାଇଥିଲେ? ରୂପେଶ ଘରେ ହିଁ କାହିଁକି ଜୀବନ ହାରିଲେ ସ୍ମିତାରାଣୀ? କ'ଣ କାରଣ ଥିଲା ଯିଏକି ନିଜ ଘର ରହିଥାଇପାରେ ଏବଂ ସେହି ଗେଷ୍ଟ ହାଉସ୍କୁ ଯିବାର ଆବଶ୍ୟକତା କ'ଣ ପଡ଼ିଲା? କାହିଁକି ତାଙ୍କୁ ଡକାଯାଇଥିଲା ସେଇଠିକି ନା ନିଜ ଇଚ୍ଛାରେ ଯାଇଥିଲେ? ଉପର ମହଲାକୁ କାହିଁକି ଯାଇଥିଲେ? ଏଭଳି ଅନେକ କିଛି ପ୍ରଶ୍ନ ଉଠିଛି। କିନ୍ତୁ ରୂପେଶର ଘରେ ହିଁ ସ୍ମିତାରାଣୀ କାହିଁକି ଜୀବନ ହାରିଲେ ତାହା ଗୋଟିଏ ବଡ଼ ପ୍ରଶ୍ନ ଘେରରେ, ଏପର୍ଯ୍ୟନ୍ତ ତାର ଉତ୍ତର ନାହିଁ। ଉପର ମହଲାକୁ ହଠାତ୍ କାହିଁକି ଗଲେ, ସେହି ଗେଷ୍ଟ ହାଉସ୍ ଗଲେ ଏବଂ ତା ପରବର୍ତ୍ତୀ ଉପର ମହଲାକୁ କାହିଁକି ଯାଇଥିଲେ ଏକା ଏକା? ଏବଂ ଉପର ମହଲାରେ ବାସ୍ତବରେ ଘଟିଥିଲା କ'ଣ? କେହି ଥିଲେ?
ତାକୁ ଡାକିଥିଲେ ନା ନିଜେ ଯାଇଥିଲେ ସ୍ମିତାରାଣୀ? ତାହାର ଉତ୍ତର ମଧ୍ୟ ତଦନ୍ତ ଘେରରେ ଅଛି। ଉପର ମହଲାକୁ ଯିବା ପରେ କ'ଣ ଘଟିଥିଲା? ଉପର ମହଲାରେ ସରପଞ୍ଚ ନଥିଲେ, ଯିଏକି ତତ୍କାଳୀନ ମଧୁସ୍ମିତା ଭଦ୍ର, ଯିଏକି ତତ୍କାଳୀନ ସରପଞ୍ଚ ରହିଥିଲେ, ହରିଦାସପୁରର ସରପଞ୍ଚ, ସେ ନଥିଲେ ଉପର ମହଲାରେ। ସ୍ମିତାରାଣୀକୁ କିଏ ଡାକିଥିଲା ତାହେଲେ? ଏମିତି ଅନେକ ପ୍ରଶ୍ନ ଏବେ ବି ଛନ୍ଦି ହୋଇ ରହିଛି। ସ୍ମିତାରାଣୀ କୌଣସି ଚାପର ବଶବର୍ତ୍ତୀ ହୋଇ ନିଜେ ଝୁଲି ପଡ଼ିଲେ କି? ଆତ୍ମହତ୍ୟାକୁ କାହିଁକି ବାଛିଥିଲେ ସ୍ମିତାରାଣୀ? ଏହାର କାରଣ ମଧ୍ୟ ତଦନ୍ତ ଘେରରେ ଅଛି। କିନ୍ତୁ କୌଣସି ଚାପ ସୃଷ୍ଟି କରିଥିଲା କି କିଏ? କୌଣସି ଚାପରେ ରହିଥିଲେ କି ସ୍ମିତାରାଣୀ? କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ? ନିଜର ଜୀବନକୁ ନିଜେ କାହିଁକି ଶେଷ କରିଦେଲେ? ବାସ୍ତବରେ ହତ୍ୟା ନା ଆଉ କୌଣସି କାରଣ ଅଛି, ନା ଏହା କୌଣସି ହତ୍ୟାର ଦିଗ ହୋଇପାରେ? ଚାପ ଯଦି ସୃଷ୍ଟି କରିଥାଇପାରେ ତାହେଲେ କିଏ? ତାହା ତଦନ୍ତ ଘେରରେ ଅଛି। ଯଦି ଫାଇଲ୍ ଖୋଲିବ, ଏସବୁ ରହସ୍ୟ ଉପରୁ ପର୍ଦ୍ଦା ହଟିବ। କିନ୍ତୁ ପ୍ରକ୍ରିୟା କ'ଣ ରହୁଛି ସେ ବାବଦରେ ମଧ୍ୟ ଆମେ ପୂର୍ବତନ ବିଚାରପତିଙ୍କ ସହିତ କଥା ହୋଇଥିଲୁ। କିନ୍ତୁ ଯେତେବେଳେ ପୋଲିସ ପୂର୍ବରୁ ଏହି କବାଟକୁ ଭଙ୍ଗାଗଲା, ଯେତେବେଳେ ସେ ଆତ୍ମହତ୍ୟା କରିଥିଲେ, ଯେତେବେଳେ ତାଙ୍କ ମୃତଦେହ ଠାବ ହୋଇଥିଲା, ପୋଲିସକୁ ଖବର ଦେବା କଥା, କିନ୍ତୁ ପୋଲିସକୁ ଖବର ଦିଆଯାଇନଥିଲା। କାହିଁକି ସେଠାକୁ ପୋଲିସ ପହଞ୍ଚିବା ପୂର୍ବରୁ କବାଟକୁ ଭାଙ୍ଗି ଦିଆଗଲା? କାହିଁକି ତାଙ୍କ ମୃତଦେହକୁ ଅନ୍ୟତ୍ର ସ୍ଥାନାନ୍ତର, ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା? ଏଇ ଭିତରେ ଯେତେବେଳେ ପ୍ରକ୍ରିୟା ଅନେକ ଅଛି, କିନ୍ତୁ ଏ ପ୍ରତିକ୍ରିୟା ଶୁଣନ୍ତୁ। ଏ ରିପୋର୍ଟ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ବାସ୍ତବରେ 5 ବର୍ଷ ତଳର ଘଟଣା ଯଦି ତାଜା ହେଉଛି, ତାହେଲେ ବର୍ତ୍ତମାନ ଅଭିଯୁକ୍ତ କେଉଁଠି ଅଛି, ପରିବାର ଉପରେ କ'ଣ ବିତୁଛି, ସେ ଉପରେ ନଜର ପକାନ୍ତୁ। ସ୍ମିତାରାଣୀ ପରିବାରକୁ ନ୍ୟାୟ ଏବଂ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ବିଜେପିର ଏକ ପ୍ରତିନିଧି ଦଳ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟି ଦାବିପତ୍ର ଦେଇଛି। ସୋସିଆଲ ମିଡିଆ ପେଜ୍ରେ ଆଇନ ମନ୍ତ୍ରୀ ମାମଲାର ପୁଣି ତଦନ୍ତ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ 5 ବର୍ଷ ତଳର ଘଟଣା ପୁଣି ତାଜା ହୋଇଛି। ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ରହସ୍ୟ। ମେଡିକାଲ ରିପୋର୍ଟରେ ଦର୍ଶାଯାଇଥିବା ଏବଂ ଏହା ପୂର୍ବରୁ ହୋଇଥିବା ତଦନ୍ତରେ ରୂପେଶ ସହ ଅନ୍ୟ 3 ଜଣ ସମ୍ପୃକ୍ତି ଅଭିଯୋଗ ଥିଲେ ମଧ୍ୟ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ ବୋଲି ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କ ବିରୋଧରେ 302 ପରିବର୍ତ୍ତେ 306 ଦଫା ଲଗାଯାଇ କୋହଳ ମନୋଭାବ ପୋଷଣ କରାଯାଇଥିବା ଅଭିଯୋଗ ହୋଇଛି। ପ୍ରମାଣ ନଷ୍ଟ ପାଇଁ ଘଟଣା ଘଟିଥିବା ସ୍ଥାନ ତଥା ରୂପେଶଙ୍କ ରଙ୍ଗଶାଳାକୁ ହଠାତ୍ ଭଙ୍ଗାଯିବା, ସିସିଟିଭି ଉଭାନ ହୋଇଯିବା ଘଟଣାକୁ ଅଧିକ ରହସ୍ୟମୟ କରିଥିବା ଅଭିଯୋଗ କରାଯାଇଛି।
ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ପିଟିସନ ଆମେ ନେଇକି ଯାଇଥିଲୁ ଅନରେବଲ ଲ ମିନିଷ୍ଟରଙ୍କ ପାଖକୁ କି ରୂପେଶ ଭଦ୍ରାଙ୍କର ଯେଉଁ ବହୁ ଚର୍ଚ୍ଚିତ କେସ୍ ହେଇଥିଲା ସ୍ମିତାରାଣୀ ହତ୍ୟାକାଣ୍ଡ, ସେଥିରେ ରୂପେଶ ଭଦ୍ରା ଯିଏ ଇନଭଲ୍ଭ ଥିଲେ, ତାଙ୍କ ସହିତ ତାଙ୍କର ଯେଉଁ ତିନି ଜଣ ସାଥୀ ଇନଭଲ୍ଭ ଥିଲେ, କି ଆ ଉପରେ ଗୋଟେ ଫେର ଥରେ ଫ୍ରେଶ୍ ଇନକ୍ୱାରି କରାଯାଉ, ଏ କେସ୍କୁ ସିବିଆଇ ତଦନ୍ତ ଲାଗି ସିବିଆଇକୁ ହ୍ୟାଣ୍ଡ ଓଭର କରାଯାଉ। କେସ୍ଟା ଫାଇଲ୍ ହେଇଛି 306ରେ, ସେ 306କୁ ନ ହେଇକି 302 ଆକ୍ଚୁଆଲି ହେବା କଥା, କାହିଁକି it is attempt two, ତାଙ୍କୁ ଫୋର୍ସ କରାହେଇଛି ସୁସାଇଡ୍ କରିବା ପାଇଁ ୟା ତାକୁ ଜବରଦସ୍ତି ମାନେ ମର୍ଡର କରାହେଇଛି। ଏସବୁ ଜିନିଷ ଜାଣିବା ପାଇଁ ଏ କେସ୍ଟାକୁ ସିବିଆଇ ଲାଗି ଆମେ ଇନକ୍ୱାରି ପାଇଁ ଦାବି କରିବାକୁ ଯାଇଥିଲୁ।
ଯେଉଁ ଘରେ ସ୍ମିତାରାଣୀଙ୍କ ମୃତ୍ୟୁ ହୋଇଥିଲା, ସେହି ଗେଷ୍ଟ ହାଉସ୍କୁ ପ୍ରଥମେ ପ୍ରଶାସନ ନିଜ ଅକ୍ତିଆରକୁ ନେଇଥିଲା। ଘଟଣାର ପ୍ରାୟ 4 ମାସ ପରେ ଭଙ୍ଗାଯିବା ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ସ୍ମିତାରାଣୀଙ୍କ ରହସ୍ୟଜନକ ମୃତ୍ୟୁର ମୂକ ସାକ୍ଷୀ କୁହାଯାଉଥିବା ତଥା ରୂପେଶର ଗେଷ୍ଟ ହାଉସ୍ ଉପରେ ବୁଲଡୋଜର ଚାଲିଥିଲା। ଜିଲ୍ଲା ପ୍ରଶାସନ, ସ୍ଥାନୀୟ ଧର୍ମଶାଳା ତହସିଲ ଏବଂ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହଯୋଗରେ ଆରମ୍ଭ ହୋଇଥିଲା ଭଙ୍ଗାରୁଜା କାମ। ବୁଲଡୋଜର ଏବଂ ହାଇଡ୍ରା ସହାୟତାରେ ଦୁଇ ମହଲା କୋଠାକୁ ଭଙ୍ଗାଗଲା। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରୂପେଶଙ୍କ ପତ୍ନୀ ତଥା ତତ୍କାଳୀନ ହରିଦାସପୁର ପଞ୍ଚାୟତର ସରପଞ୍ଚ ମଧୁସ୍ମିତା ଭଦ୍ର ଏବଂ ତାଙ୍କ ସମର୍ଥକଙ୍କ ସହ ମିଶି ଏହାକୁ ତୀବ୍ର ବିରୋଧ କରିଥିଲେ। ସରପଞ୍ଚ ଉପସ୍ଥିତ ଥିବା ଅଧିକାରୀମାନଙ୍କୁ ଏକ କୋର୍ଟର ଷ୍ଟେ ଅର୍ଡର ମଧ୍ୟ ଦେଖାଇଥିଲେ। ତଥାପି ବୁଲଡୋଜର ଅଟକି ନଥିଲା। ମାଟିରେ ମିଶିଲା ରଙ୍ଗଶାଳା।
ସ୍ମିତାରାଣୀ ହତ୍ୟାକାଣ୍ଡ ହେଇଥିଲା, ସେତିକିବେଳେ ବି ରୂପେଶ ଭଦ୍ରା ଆଣ୍ଡ ତାଙ୍କ ସହିତ ରାମକୋରେ ଜଣେ ଅଧିକାରୀ ଥିଲେ, ସିଏ ବି ଏଥିରେ ଇନଭଲ୍ଭ ଥିଲେ। ସେ ସମୟରେ ତାଙ୍କୁ ଟ୍ରାନ୍ସଫର କରାଯାଇଥିଲା ଆଉ ରୂପେଶ ଭଦ୍ରକୁ ରାମକୋରୁ ବାଦ ପକାଯାଇଥିଲା। ସେଠି ଠିକେଦାରୀ କାମ ତାଙ୍କର ବନ୍ଦ କରାହେଇକି ତାଙ୍କୁ ସେଠୁ ବାହାର କରାହେଇଥିଲା। କିନ୍ତୁ ଆଜି ଆମର ବିଷୟବସ୍ତୁ ଏଟା କି କେମିତି ଫେର ଥରେ ସେ ରାମକୋରେ ଠିକେଦାରୀର କାମ କରୁଛନ୍ତି, କେମିତି ସେଇ ବ୍ୟକ୍ତି ବିଶେଷ ଯିଏ ସେତିକିବେଳେ ରାମକୋରେ କାମ କରୁଥିଲେ, ସେଇ ଫେର ଥରେ କେମିତି ଏଇ ଜାଗାକୁ ଫେର ଥରେ ଆସିଲେ।
ଏପଟେ ମୁଖ୍ୟ ଅଭିଯୁକ୍ତ ରୂପେଶ ଜେଲରୁ ଫେରିବା ପରେ ରାମକୋ କମ୍ପାନୀରେ ଏବେ ବି ତାର ରାଜ ଚଲାଇଛି। ରୂପେଶ କାହା ଛତ୍ରଛାୟାରେ ଏଭଳି କାମ କରୁଛି, ତାହାର ଉପଯୁକ୍ତ ତଦନ୍ତ ଦାବି ହୋଇଛି। ସେତେବେଳେ ରାମକୋ କମ୍ପାନୀର ଜଣେ ଅଧିକାରୀ ଏ ଘଟଣାରେ ସମ୍ପୃକ୍ତ ଥିବା ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। କିନ୍ତୁ ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାନଯିବା, ତଥ୍ୟ ପ୍ରମାଣକୁ ନଷ୍ଟ କରାଯାଇଥିବା ଅଭିଯୋଗ କରାଯାଇଛି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦାବିପତ୍ର ପ୍ରଦାନ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ଅଞ୍ଚଳର ନେତା। ଅନ୍ୟପକ୍ଷରେ ମୃତ ସ୍ମିତାରାଣୀଙ୍କ ସ୍ୱାମୀ ସୁଶୀଲ ବିଶ୍ୱାଳ ଏନେଇ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏ ପର୍ଯ୍ୟନ୍ତ ତାଙ୍କ ପରିବାରକୁ ସ୍ମିତାରାଣୀଙ୍କ ବାବଦରେ ବକେୟା ପ୍ରାପ୍ୟ, ଡ୍ୟୁଟି ସମୟରେ ମୃତ୍ୟୁବରଣ କରିଥିବାରୁ କୌଣସି ଅନୁକମ୍ପା ସହାୟତା ମିଳିନଥିବା ଏବଂ ପରିବାରକୁ ଯଥାଶୀଘ୍ର ନ୍ୟାୟ ଦେବା ପାଇଁ ଅଦାଲତଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
2019 ସେପ୍ଟେମ୍ବର 16 ତାରିଖ ଦିନ ସ୍ମିତାରାଣୀର ହତ୍ୟାର ଯେଉଁ ଅଭିଯୋଗ ଆସୁଥିଲା, ହତ୍ୟା ହେଉ କି ମୃତ୍ୟୁ ହେଉ, ଏହା ଗୋଟେ ରହସ୍ୟମୟ ସେତେବେଳେ ହେଇଥିଲା, ଯାହାକି ସେତେବେଳେ ଆମର ଯେଉଁ ସରାଉଣ୍ଡିଂରେ ପୁରା ଚାଞ୍ଚଲ୍ୟକର ସୃଷ୍ଟି କରିଥିଲା ଏବଂ ସାରା ଓଡ଼ିଶାରେ ମଧ୍ୟ ଏଇଟା ସୃଷ୍ଟି ହେଇଥିଲା। ଏଇ ଯେଉଁ କେସ୍ଟାକୁ ଆମେ ଭାବୁଛୁ ଚପେଇ ଦିଆଯାଇଥିଲା। ତେଣୁ ସେଥିପାଇଁ ଆମେ ଯେତେବେଳେ ବର୍ତ୍ତମାନ ଆମେ ଦେଖିଲୁ, ତାଙ୍କ ଯିଏ ସ୍ୱାମୀ ଅଛନ୍ତି, ସେ ମଧ୍ୟ କ'ଣ କୋର୍ଟକୁ ଯାଇକି ମଧ୍ୟ ତାଙ୍କର ଯେତେବେଳେ ଯେଉଁ ପ୍ରାପ୍ୟ ପାଇନାହାନ୍ତି ଆଜାଙ୍କେ, ସେ ଯେହେତୁ ମାନେ ଥିଲେ, ମାନେ ଚାକିରି କରିଥିଲେ, ସରକାର ଚାକିରି କରିଥିଲେ, ସେ ମଧ୍ୟ ତା ପ୍ରାପ୍ୟ ପାଇନାହାନ୍ତି। ତାର ଗୋଟେ ଛୋଟ ଛୁଆ ଯିଏକି ମଧ୍ୟ ନ୍ୟାୟ ମିଳିନି ଆଜାଙ୍କେ, ଏଇଟା ଭାରି ଦୁଃଖ କଥା।
ତ ଆଇନଗତ ପ୍ରକ୍ରିୟା ଭିତରେ ସ୍ମିତାରାଣୀଙ୍କ ମୃତ୍ୟୁ ରହସ୍ୟର ବିଚାର ଚାଲିଛି, କିନ୍ତୁ ପୁଣି ତଦନ୍ତ ହେବା ନେଇ ଚର୍ଚ୍ଚା ହେବା ପରେ ଆମେ ପ୍ରତିକ୍ରିୟା ନେଇଥିଲୁ ରୂପେଶ ଭଦ୍ରଙ୍କର। ପ୍ରତିକ୍ରିୟା ଶୁଣନ୍ତୁ।
କିଛି ମିଥ୍ୟା ଲୋକ ଅଛନ୍ତି, ଯିଏକି ମୋ ବିଷୟରେ ବିଭିନ୍ନ ଜାଗାରେ ପ୍ରେସ୍ ମିଟ୍ କରୁଛନ୍ତି, ମୋ ବିଷୟରେ ଇଏ କରୁଛନ୍ତି। ଯେହେତୁ ମୋ କେସ୍ ଆଇନରେ ଅଛି, ଅଦାଲତ ମାନ୍ୟବର କୋର୍ଟରେ ମୋ କେସ୍ ଚାଲିଛି, ବିଚାରାଧୀନ ଥିଲାବେଳେ ଏମିତି ମନ୍ତବ୍ୟ ଦେଉଛନ୍ତି। ତେଣୁକରି ମୋ ଓକିଲ ତାଙ୍କ ପ୍ରତି ତାଙ୍କ ନୋଟିସ୍ ବି ଦେଇଛନ୍ତି, ସେ ଲିଗାଲ ନୋଟିସ୍ ଦିଆଯାଇଛି। ଯେଉଁମାନେ ମୋ ନାଁରେ ପ୍ରେସ୍ ମିଟ୍ କରିଥିଲେ, ଯେହେତୁ ରାକେଶ କୁମାର ନାୟକ ଏବଂ ମାନସ ନାୟକ ଏବଂ ସମ ମହାପାତ୍ର ଏବଂ ସ୍ମୃତିରେଖା ପଇ, ତେଣୁ ସେ ବିଷୟରେ ମୁଁ କିଛି ଆଉ ଇଏ ଦେବିନି। ଯାହା ମୁଁ ମାନ୍ୟବର ଅଦାଲତ ତାଙ୍କ ବିଷୟରେ ଇଏ କରିବେ, ମୁଁ ସେଥିରେ।
କେବଳ ଗୋଟିଏ ଶବ୍ଦ ଯେ ପୁଣି ଥରେ ସ୍ମିତାରାଣୀ ମୃତ୍ୟୁ ରହସ୍ୟର ଫାଇଲ୍ ଖୋଲିବ। ଆଇନ ମନ୍ତ୍ରୀଙ୍କର ଇଏ ସମ୍ମତ ପରେ ବର୍ତ୍ତମାନ ଚର୍ଚ୍ଚା ପୁଣି ଥରେ ମୁଣ୍ଡ ଟେକିଛି ଏବଂ ଗତ କିଛି ଦିନ ଧରି ଯେଉଁ ରହସ୍ୟ ଭିତରେ ରହିଥିଲା, ଏପର୍ଯ୍ୟନ୍ତ ନ୍ୟାୟିକ ବିଚାର ଭିତରେ ଥିଲା ମଧ୍ୟ, କିନ୍ତୁ ତା ପରିବର୍ତ୍ତେ ପୁଣି ଥରେ ଚର୍ଚ୍ଚା ସୃଷ୍ଟି ହେଉଛି ଯେ ବାସ୍ତବରେ ରହସ୍ୟ କ'ଣ ରହିଥିଲା ଏ ବାବଦରେ, ସ୍ମିତାରାଣୀ କାହିଁକି ବାସ୍ତବରେ ଜୀବନ ହାରିଗଲେ, କୌଣସି ରହସ୍ୟ ଏପର୍ଯ୍ୟନ୍ତ କେହି ଭେଦି ପାରିନାହାନ୍ତି କି? ପୁଣି ଥରେ ଯଦି ଫାଇଲ୍ ଖୋଲା ହୁଏ, ତାହେଲେ କେଉଁ ରହସ୍ୟକୁ ଭେଦ କରାଯିବ? କିନ୍ତୁ ଗୋଟିଏ ମାମଲାର ବିଚାର ଚାଲିଛି, ଅନ୍ୟ ଏକ ତଦନ୍ତ ଆରମ୍ଭ କରାଯିବାର ପ୍ରକ୍ରିୟା କେମିତି ହୋଇଥାଏ, ସେ ନେଇ ଆମେ ଅବସରପ୍ରାପ୍ତ ବିଚାରପତିଙ୍କ ସହିତ କଥା ହୋଇଥିଲୁ। ପ୍ରତିକ୍ରିୟା ଶୁଣନ୍ତୁ।
Section 173(8) of the CrPC, ଯେଉଁଟାକି ପୋଲିସ କି ପାୱାର ଦେଇଛି, ଯେତେବେଳେ ଇଭେନ୍ ଟ୍ରାଏଲ୍ ପରେ ବି ସରିଥିଲେ ଇନଭେଷ୍ଟିଗେସନ୍ କରିପାରିବେ। କାରଣ ସେଠି ଖାଲି ଗୋଟେ ଅଛି ଯେ with permission of the court. ବର୍ତ୍ତମାନ ବି କିଛି ଆଇନ ବଦଳ ନେଇ, ଯେଉଁଟାର ନୂଆ ଆଇନ ବି ଅଛି 193ରେ, ସେଥିରେ ମଧ୍ୟ ପ୍ରୋଭିଜନ୍ ଅଛି। ଯେହେତୁ ଏଇଟା ଗୋଟେ ପ୍ରିଭିୟସ୍ କେସ୍, ତେଣୁ ଓଲ୍ଡ ସିଆରପିସି ଅନୁସାରେ 173(8 ଅନୁସାରେ ପୋଲିସର ପାୱାର ଅଛି, ଇନଭେଷ୍ଟିଗେସନ୍ କରିପାରିବ। ସିବିଆଇ ତଦନ୍ତ ପାଇଁ କେବଳ ହାଇକୋର୍ଟର ଡାଇରେକ୍ସନ ଅନୁସାରେ ହେଇପାରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁଲେ ସିବିଆଇ ତଦନ୍ତ ହେଇପାରେ। କିନ୍ତୁ ଯେହେତୁ ଗୋଟେ ପେଣ୍ଡିଂ କେସ୍ ସେତେବେଳେ ଅଛି, ସେଇ ଘଟଣା ଦେଇକରି ଗୋଟେ କେସ୍ ଚାର୍ଜସିଟ୍ ହେଇଛି ଏବଂ ପେଣ୍ଡିଂ ଅଛି, ସେଇ କେସ୍ରେ ଫର୍ଦର ଇନଭେଷ୍ଟିଗେସନ୍ କରିପାରିବ ପୋଲିସକୁ ବା ଅଛି, ପାୱାର ଦିଆହେଇଛି। ଫର୍ଦର ଇନଭେଷ୍ଟିଗେସନରେ ଯାହା ଯାହା ଏଭିଡେନ୍ସ ଆସିବ, ସେଗୁଡ଼ା କୋର୍ଟରେ ପ୍ରଡକ୍ସନ୍ କରାଯିବ, କୋର୍ଟରେ ସବମିଟ୍ କରିବ ଆଇଓ। ସେଇଟା 173(8 ଅନୁସାରେ ଅଛି। ଯଦି କୋର୍ଟ ହୃଦୟଙ୍ଗମ କରିବେ ଯେ ଫର୍ଦର ପ୍ରୋସିଡ୍ କରିବେ ଅନ୍ୟ ଲୋକଙ୍କ ନାଁରେ, ତାହେଲେ କରିପାରିବେ।